ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପସନ୍ଦର ବିବାହିତ ସ୍ତ୍ରୀ ହେଉ ବା ଝିଅ ଆପଣଙ୍କୁ ନିଜେ ଆସି କହୁ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି, ଆପଣଙ୍କ ପାଇଁ ସେ ତଡ଼ପି ଯାଉ ବୋଲି, ତେବେ ଆଜିର ଏଇ ଉପାୟଟିକୁ ନିହାତି ପ୍ରୟୋଗ କରି ଦେଖନ୍ତୁ। ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଗୋଟେ ସ୍ତ୍ରୀ ବଶୀକରଣ ଉପାୟ, ଯାହାକୁ ପ୍ରୟୋଗ କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଇମ୍ପ୍ରେସ୍ ହେଇଯିବ, ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ, ଆପଣଙ୍କ କଥା ଦିନ ରାତି ଭାବିବ। ଯେଉଁ ସ୍ତ୍ରୀ ଦିନେ ଆପଣଙ୍କୁ ଭାव ଦେଉନଥିଲା, ସେ 100% ଆପଣଙ୍କ ପ୍ରେମରେ ବଶୀଭୂତ ହୋଇଯିବ। ମୁଁ ବତେଇବି ଏମିତି ଗୋଟେ ଉପାୟ ଯେ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି କି ୟାର ରେଜଲ୍ଟ ଆପଣଙ୍କୁ ନିହାତି ମିଳିବ। ଦେଖନ୍ତୁ, ଏହି ଉପାୟଟିକୁ ଆପଣ କେବଳ ରବିବାର ଦିନ ପ୍ରୟୋଗ କରିପାରିବେ। ତେବେ ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ, କାଗଜ ଉପରେ ଏହିପରି ବକ୍ସଟିଏ ଆଙ୍କିବେ ଏବଂ ତଳେ ଏହି ମନ୍ତ୍ରଟି ଲେଖିଦେବେ। ଦେଖନ୍ତୁ, ଚିତ୍ତମ ମମ୍ ଆମୁକଂ ଉକ୍ତେ ବସଂ ସ୍ୱାହା। ଏହିପରି ମନ୍ତ୍ରଟି ଲେଖିଲା ପରେ ଆପଣ କ'ଣ କରିବେ? ଏଇ ବକ୍ସ ଭିତରେ କ'ଣ ଲେଖିବେ? ପ୍ରଥମେ ଏଇ ଉପର ଖାଲି ଘରେ ଆପଣ ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁ, ଯାହାକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି। ମନେକର ତା ନାଁ ହେଉଛି ମମତା। ଦେଖନ୍ତୁ, ଏଠାରେ ଆପଣ ମମତା ଲେଖିବେ, ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ଏତିକି ଲେଖି ସାରିଲା ପରେ ଆପଣ ଏଇପଟେ ଲେଖିଦେବେ 3, ଏଇଠି ଲେଖିବେ 6। ବର୍ତ୍ତମାନ କ'ଣ କରିବେ? ଏଇ ଯେଉଁ ନାଲି ସିନ୍ଦୁର ଆଣିଛନ୍ତି ଆପଣ, ଅଳ୍ପ ଟିକେ ସିନ୍ଦୁର ନେବେ ଆଉ ଝିଅ ନାଁ ଉପରେ ପ୍ରଥମେ ସିନ୍ଦୁର ଲଗେଇବେ, ତାପରେ ପୁଅ ନାଁ ଉପରେ ଲଗେଇଦେବେ। ଏତିକି କଲା ପରେ ଆପଣ ଅଳ୍ପ ଟିକେ 3 ଉପରେ ଲଗେଇବେ ଆଉ 6 ଉପରେ ଲଗେଇବେ। ବର୍ତ୍ତମାନ କ'ଣ କରିବେ? ଏଇ କାଗଜଟିକୁ ଧରିବେ ଆଉ ତାପରେ ଆପଣ କ'ଣ କରିବେ? ସେହି ଦିଗକୁ ମୁହଁ କରିକି ବସିବେ ଯେଉଁ ଦିଗରେ ମମତାର ଘର, ଯେଉଁ ଦିଗରେ ସେ ରୁହେ, ସେଇପଟେ ଆପଣ ଅନେଇକି କ'ଣ କରିବେ? ପ୍ରଥମେ 3 ଥର ମମତାର ନାଁଟିକୁ ଆପଣ ଉଚ୍ଚାରଣ କରିଦେବେ। ମମତା, ମମତା, ମମତା। 3 ଥର ମମତାର ନାଁଟି ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ଏଇ କାଗଜଟିକୁ ନିଜ ମୁଣ୍ଡ ଚାରିପଟେ ମାତ୍ର ଥରେ ବୁଲେଇବେ ଆଉ କାଗଜକୁ ସାମ୍ନାରେ ରଖିଦେବେ। ଆଉ ତାପରେ ଆପଣ କ'ଣ କରିବେ? ଏଇ ଯେଉଁ ମନ୍ତ୍ରଟି ଦେଖୁଛନ୍ତି, ଏଇ ମନ୍ତ୍ରକୁ ମାତ୍ର 21 ଥର ପଢ଼ିଦେବେ। ଚିତ୍ତମ ମମ୍ ଆମୁକଂ ଉକ୍ତେ ବସଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ର ପଢ଼ି ସାରିବା ପରେ ଆପଣ ମନେ ରଖନ୍ତୁ, ଗୋଟେ ବିଶେଷ କାମ ଅଛି କି ଆପଣ କ'ଣ କରିବେ? ଏ କାଗଜଟିକୁ ଆପଣ ସାଇତିକି ରଖିବେ। ଦେଖନ୍ତୁ, ସାଇତିକି ରଖିବେ ଆଉ ତାପରେ କ'ଣ କରିବେ? ଆପଣ ଲଗାତାର ଏଇ ଉପାୟଟିକୁ 3 ଦିନ ଯାଏଁ ପ୍ରୟୋଗ କରିବେ, ସମାନ ସମୟରେ କରିବେ। ମନେକର ଆଜି ଆପଣ ଏଇ ଉପାୟଟିକୁ ଦିନ 3ଟାରେ କରିଛନ୍ତି, କାଲି ମଧ୍ୟ ଆପଣ 3ଟାରେ ହିଁ କରିବେ। 3 ଦିନ ଯାକ ଆପଣ ଏଇ ଉପାୟ କରିବା ପରେ ଆପଣଙ୍କ ପାଖରେ 3ଟି କାଗଜ ରହିବ। ଚତୁର୍ଥ ଦିନ ଆପଣ କ'ଣ କରିବେ? 3ଟି ଯାକ କାଗଜକୁ ନେଇ ଯେକୌଣସି ମଶାଣିକୁ ଯିବେ ଆଉ ସେଠାରେ ଯାଇକି ଏଇ 3ଟି କାଗଜ ଆପଣ ଜଳାଇ ଦେବେ। ବସ୍ ଏତିକି କରିବେ ଆଉ ନିଜ ଘରକୁ ଫେରି ଆସିବେ। ମନେ ରଖନ୍ତୁ, ଆପଣଙ୍କୁ ମାତ୍ର 2 ଦିନ ମଧ୍ୟରେ ରେଜଲ୍ଟ ମିଳିଯିବ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ 100% ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଉପାୟଟିକୁ ଆପଣ କେବଳ ଦିନ 12ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।